ସାଧୁସନ୍ତମାନଙ୍କୁ ଆଣି ସେବାରେ ଲଗେଇଲେ କି ପ୍ରକାର ଅଧୋଗତି ହୁଏ, ବିଗତ ପର୍ଯ୍ୟାୟରେ ଆମେ ସେଇ କଥା ଆସ୍ୱାଦନ କରିଥିଲେ। ରାଜା ନହୁଷ ଯେତେବେଳେ ଇନ୍ଦ୍ରପଦ ପ୍ରାପ୍ତି ହେଲେ ନିଜର ବିଦ୍ୟା ବଳରେ, ନିଜର ବୁଦ୍ଧି ବଳରେ, ଏବଂ ତାଙ୍କର ପତନ ପାଇଁ ଗୋଟେ ପଥ ପରିଷ୍କାର ହେଇଗଲା। ଇନ୍ଦ୍ରାଣୀଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ସେ ଚାହିଁଲେ। ଇନ୍ଦ୍ରାଣୀ ଗୁରୁ ବୃହସ୍ପତିଙ୍କ ନିକଟରେ ପ୍ରାର୍ଥନା କରିବାରୁ ଗୁରୁ ବୃହସ୍ପତି ତାର ପଥ ପରିଷ୍କାର କରିଦେଲେ, କିଭଳି ସାଧୁସନ୍ତକୁ ଇଏ ଅସମାନ କରିବେ, ଯାହାର ପରିଣାମ ସ୍ୱରୂପ ୟାଙ୍କୁ ସେଇଠୁ ପୁଣି ତଳିତଳାନ୍ତ ହେବାକୁ ପଡ଼ିବ। ତାହା ହିଁ ହେଇଛି। ସାଧୁସନ୍ତମାନେ ଆଜି ଦୋଳ କରି ଦୋଳ ଉପରେ ରଜାଙ୍କୁ ବସେଇଛନ୍ତି। କାହିଁକିନା ଇନ୍ଦ୍ରାଣୀ ସର୍ତ୍ତ ରଖିଥିଲେ ଯେ ମୋ ପାଖକୁ ଯଦି ତୁମେ ଆସିବ, ସାଧୁସନ୍ତମାନେ ତୁମକୁ କାନ୍ଧେଇକିରି ବିମାନ ଉପରେ ବସେଇକିରି ଆଣିବେ। ଆଉ ସେ ବିମାନରେ ବସେଇ ନଉ ନଉ କ'ଣ ଘଟଣା ଘଟିଲା, ଆଜି ଆସନ୍ତୁ ସେଇ କଥା ଆସ୍ୱାଦନ କରିବା। ସେ ଦୋଳା ଉପରେ ନହୁଷ ଆନନ୍ଦେ ହୋଇଣ ହରସ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଚଳଇ ଦୋଳା ମନ୍ଦ ଗତି, ତା ଦେଖି କୁପିତ ନୃପତି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସର୍ପ ସର୍ପ ବୋଲି ବୋଇଲା, ପାଦେ ଅଗସ୍ତିଙ୍କି ମାଇଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଅହଙ୍କାର ଗର୍ବ କିଭଳି ମନୁଷ୍ୟକୁ ପତିତ କରାଏ, ତାହାର ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। ସାଧୁସନ୍ତଙ୍କୁ ଆମେ, ସେମାନେ ହେଉଛନ୍ତି ଆମର ପୂଜ୍ୟ, ପ୍ରଣମ୍ୟ, ନମସ୍ୟ। ଆମେ କାହାକୁ ନମସ୍କାର ନ କଲେ ବଡ଼ କଥା ନୁହଁ, କିନ୍ତୁ କାହାକୁ ମାନ ନଦେଲେ ସେଇଟା ବଡ଼ କଥା ନୁହଁ। କିନ୍ତୁ କେବେ କୌଣସି ସାଧୁସନ୍ତକୁ ଅସମାନ କରନ୍ତୁ ନାହିଁ। ଆମେ ସମାନ ନଦେଲେ ନାହିଁ, କିନ୍ତୁ ଅସମାନ କେବେ କରିବାନି। ଆମେ ନମସ୍କାର ନ କଲେ ନାହିଁ, ତିରସ୍କାର କେବେ କରିବା ନାହିଁ। ତାଙ୍କର କ'ଣ ସାଧନା ଅଛି ନ ଅଛି ଆମେ ବା କେମିତି ଜାଣିଲେ? ତ ଆଜି ଗୁରୁ ବୃହସ୍ପତିଙ୍କର ଏଇ ଯେଉଁ ଚକ୍ର, ତାରି ଭିତରେ ନହୁଷ ପଡ଼ିଯାଇଛନ୍ତି। ସାଧୁସନ୍ତମାନେ କାନ୍ଧେଇକିରି ନେଇକିରି ଯାଉଛନ୍ତି ଏବଂ ସେ ଏତେ କାମଜ୍ୱାଳାରେ ପ୍ରପୀଡ଼ିତ ଯେ ଚଞ୍ଚଳ କେମିତି ଯିବେ, ଇନ୍ଦ୍ରାଣୀଙ୍କ ସହିତ ମିଶିବେ, ସେଇଥିରେ ସେ ବ୍ୟସ୍ତ। କିନ୍ତୁ ସାଧୁସନ୍ତ ତ କେବେ କାନ୍ଧେଇବା ଅଭ୍ୟାସ ତାଙ୍କର ନାହିଁ। ସିଏ କେଉଁଠୁ ପାଲିଙ୍କି କାନ୍ଧେଇବେ, ସବାରି କାନ୍ଧେଇବେ, ଦୋଳ କାନ୍ଧେଇବେ? ସାଧୁସନ୍ତ ମହାତ୍ମା ସେମାନେ ଭଗବତ ଚିନ୍ତନରେ ସଦାସର୍ବଦା ବ୍ୟସ୍ତ। ତେଣୁ ତାଙ୍କ ଯିବାର ଯେଉଁ ମନ୍ଦ ଗତି, ଧୀର ଗତି, ଚଳଇ ଦୋଳା ମନ୍ଦ ଗତି, ତା ଦେଖି କୁପିତ ନୃପତି। ରାଜା ତ ବ୍ୟାକୁଳ ହୋଇପଡ଼ିଛି, କେମିତି ଚଞ୍ଚଳ ପହଞ୍ଚା ଇନ୍ଦ୍ରାଣୀକି ଭୋଗ କରିବେ। ଯେତେବେଳେ ବିଳମ୍ବ ହେଇଯାଉଛି, ସେମାନେ ଧୀରେ ଧୀରେ ନେଉଛନ୍ତି, ସେହି ସମୟରେ ରାଜା ବଡ଼ କୁପିତ ହେଇଯାଇଛନ୍ତି ନହୁଷ। ରାଜା ନହୁଷ କ'ଣ କଲେ? ସର୍ପ କହିଲେ, ଶୀଘ୍ର ଶୀଘ୍ର ଚଞ୍ଚଳ ଚାଲ, ଏ କାହିଁ ବିଳମ୍ବ କରୁଛ, ଆରେ ଶୀଘ୍ର ଚାଲ, କ'ଣ ଚାଲିପାରୁନା କ'ଣ କହିକି କାଳେ ବିଳମ୍ବ ହେଉଥିବାରୁ ଅଗସ୍ତ୍ୟ ଋଷି ମଧ୍ୟ ଯୋଚା ହେଇଛନ୍ତି ସେ ପାଲିଙ୍କିରେ। ଯେହେତୁ ରାଜା ଉପରେ ବସିଛନ୍ତି, ସାଧୁମାନେ ତଳେ ତାଙ୍କୁ କାନ୍ଧେଇଛନ୍ତି, ଇଏ ଗୋଡ଼ ବଢ଼େଇକିରି ତାଙ୍କୁ ଗୋଇଠା ମଧ୍ୟ ମାରିଲା ନହୁଷ। କାହାଙ୍କୁ? ଅଗସ୍ତ୍ୟ ମୁନିକି। ପାଦେ ଅଗସ୍ତିଙ୍କି ମାଇଲା, ସର୍ପ ସର୍ପ ବୋଲି ବୋଇଲା। ଚଞ୍ଚଳ ଚାଲ, ଚଞ୍ଚଳ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ କହି ପାଦରେ ସେ କ'ଣ କଲେ? ଅଗସ୍ତିକି ମାରିଲେ। ଅଗସ୍ତି କ୍ରୋଧ ଭର ହୋଇ ଗୋବିନ୍ଦ, ନହୁଷକୁ ସେ ଶାପ ଦେଇ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ସର୍ପ ହୁଆ ବେଗ ହୋଇ ଗୋବିନ୍ଦ, ଯେଣୁ ସଙ୍କଟ ଦେଲୁ ତୁହି ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ତୁ ନହୁଷ ସ୍ୱର୍ଗରୁ ଗୋବିନ୍ଦ, ଚିତ ହୋଇଲା ସେ ସାପରୁ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀମଦ ଭାଗବତ।
ଭଗବାନ କି।
ଜୟ।
ଇଏ ସିନା ରାଜା ନହୁଷ ସର୍ପ ସର୍ପ ଶୀଘ୍ର ଶୀଘ୍ର ଚାଲ ଶୀଘ୍ର ଚାଲ ଶୀଘ୍ର ଚାଲ କହୁଥିଲେ, ପାଦରେ କେଞ୍ଚି ପକେଇଥିଲେ। ଏବେ ଅଗସ୍ତି ମହାମୁନି ଜଣେ ସିଦ୍ଧ ସାଧକ ମହାପୁରୁଷ, ସଙ୍ଗେ ସଙ୍ଗେ ଅଗସ୍ତି କ୍ରୋଧ କଲେ। ଅଗସ୍ତି କ୍ରୋଧବର ହୋଇ ନହୁଷକୁ ସେ ସାପ ଦେଇ ସେ ଅଭିଶାପ ଦେଲେ ନହୁଷ ରାଜାଙ୍କୁ, ରେ ମୂର୍ଖ, ତୁ ଆମକୁ କ'ଣ ସର୍ପ ସର୍ପ ଶୀଘ୍ର ଚାଲ ଶୀଘ୍ର ଚାଲ କହୁଛୁ? ତେତେ ଅଭିଶାପ ଦେଉଛି, ତୁ ସର୍ପ ହେଇଯା। ତୁ ସର୍ପ ହୁଅ ବେଗ ହୋଇ ଯେଣୁ ସଙ୍କଟ ଦେଲୁ ତୁହି। ସାଧୁସନ୍ତଙ୍କ ଜୀବନରେ ଯିଏ ସଙ୍କଟ ଦିଏ ତାକୁ ସର୍ପ ହେବାକୁ ପଡ଼େ। ତୁ ଆମକୁ ଯେଉଁ ଦଣ୍ଡ ଦେଲୁ, ଆମକୁ ଆଣିକିରି ପାଲିଙ୍କି ଯୋଚେଇଲୁ, ତେଣୁ ତତେ ଅଭିଶାପ ଦେଉଛୁ, ତୁ ସର୍ପ ହେଇଯା। ତେଣୁ ଅଗସ୍ତ୍ୟ ମୁନିଙ୍କର ଅଭିଶାପରୁ ରାଜା ନହୁଷଙ୍କର ପତିତ ହେଇଗଲା, ସ୍ୱର୍ଗ ସୁଖ ସେଇଠି ସରିଗଲା, ସ୍ୱର୍ଗରୁ ପତିତ ହେଇଗଲେ ତଳକୁ। ମହାସର୍ପ ଯେ ସେ ହୋଇଲା, ମର୍ତ୍ତ୍ୟ ଲୋକରେ ସେ ପଡ଼ିଲା, ବିରାଟ ସର୍ପ ହେଇ ସେ ସ୍ୱର୍ଗରୁ ଗଳି ପଡ଼ିଲେ। ଦେଖନ୍ତୁ ଚଢ଼ିବା କେତେ କଷ୍ଟ। ମର୍ତ୍ତ୍ୟର ରାଜା ନହୁଷ କେତେ ତପସ୍ୟା, କେତେ ବିଦ୍ୟା, କ'ଣ କ'ଣ ସେ କରିକି ଯାଇକରି ସ୍ୱର୍ଗ ସୁଖ ପୁଣି ଇନ୍ଦ୍ରପଦକୁ ପାଇଥିଲେ, ଇନ୍ଦ୍ରପଦ ପାଇ ଦେବତାମାନଙ୍କୁ ଶାସନ କରୁଥିଲେ। କିନ୍ତୁ ଟିକିଏ ଚରିତ୍ର ସ୍ଖଳନ ହେଲା, ପର ନାରୀକି ମାତୃବତ ନ ଦେଖି ଯେତେବେଳେ ପତ୍ନୀ କରିବାକୁ ବସିଲେ, ଆଜି ମହାରାଜ ନହୁଷଙ୍କର ପତିତ ହେଇଗଲା। ତ ଏଥିରୁ କ'ଣ ଶିକ୍ଷା ମିଳୁଛି ମା ମାନେ? ପ୍ରକୃତ ପଣ୍ଡିତ କିଏ? ପରଧନକୁ ଯିଏ ଟେଳା ସମ ମନେ, ପର ନାରୀ ମାତୃସମ। ଯିଏ ପରଧନକୁ ଟେଳା ଭଳି ଭାବେ, ପର ନାରୀକି ଯିଏ ମା ସମାନ ଦେଖେ, ପ୍ରକୃତରେ ସେଇ ପଣ୍ଡିତ, ସେଇ ସନ୍ଥ। ତ ଇନ୍ଦ୍ରଙ୍କ ପଦରେ ବସି ନହୁଷ ଇନ୍ଦ୍ରାଣୀକି ପତ୍ନୀ କରିବାକୁ ବସିବାରୁ ଆଜି ତାଙ୍କର ଏ ପ୍ରକାର ଅଧୋଗତି ହେଲା। ଆଜିକାଲି ବି ଦେଖନ୍ତୁ କେତେ ବଡ଼ ବଡ଼ ଲୋକ, କେତେ ସମ୍ମାନ ଥିବା ବ୍ୟକ୍ତି, କିନ୍ତୁ ସାମାନ୍ୟ ଟିକେ ଟିକେ ଇନ୍ଦ୍ରିୟ ସୁଖ ପାଇଁ ଚ୍ୟୁତି ହେଉଛି ତାଙ୍କର। ସେ ଏତେ ପଦପଦବୀରେ ଥାଇକିରି ମଧ୍ୟ ଲୋକ ନିନ୍ଦା କରୁଛନ୍ତି, ସମାଜ ତାଙ୍କୁ ଘୃଣା କରୁଛି। କାହିଁକି? କେବଳ ଟିକେ ଚାରିତ୍ରିକ ସ୍ଖଳନ ପାଇଁ। ସେଥିପାଇଁ ପିଲାବେଳୁ ଆମେମାନେ ସମସ୍ତେ ଶୁଣି ଆସିଛେ, ଯେତେ ଆପଣଙ୍କଠୁ ଗୁଣ ଥାଉ ନା କାହିଁକି, କିନ୍ତୁ ଗୁଣ ଥିଲେ ଥାଉ ପଛେ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଚରିତ୍ର ଯଦି ନାହିଁ ସବୁ ଅସାର। ତେଣୁ ହେ ମା ବାପାମାନେ, ଅନ୍ତତଃ ଆମେମାନେ ଯେଉଁମାନେ ଶ୍ରୀମଦ ଭାଗବତ କଥାକୁ ଭାଗବତ ଟୁଙ୍ଗି ମାଧ୍ୟମରେ ଆସ୍ୱାଦନ କରୁଛେ, ପିଲାଙ୍କ ଚରିତ୍ର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆମେ ଚିତ୍ର ବଦଳାଉଛେ, କିନ୍ତୁ ଚରିତ୍ରକୁ ବଦଳିବା ପାଇଁ ଚେଷ୍ଟା କରୁନାହିଁ। ଚିତ୍ର ଆମେ ବିଭିନ୍ନ ଚିତ୍ର ପିନ୍ଧୁଛେ, ବିଭିନ୍ନ ପୋଷାକ ପିନ୍ଧୁଛେ। ସାଧୁ ପୋଷାକ ପିନ୍ଧିଦେଲେ ଜଣେ ସାଧୁ ହେଇଯାଏ ନା। ସାଧୁ ହେଉଛି ଏକ ସ୍ୱଭାବ ସୁଲଭ ଭାବ। ଯଦି ସେଇ ସାଧୁତା ଆପଣଙ୍କ ପାଖରେ ଅଛି, ଆପଣ ସମସ୍ତେ ହେଉଛନ୍ତି ସାଧୁ। ସିଏ ଧୋତି ପିନ୍ଧିଲେ ଯାହା, ଗେରୁଆ ପିନ୍ଧିଲେ ଯାହା, ବା ଯେକୌଣସି କପଡ଼ା ପିନ୍ଧୁ ତାହା, ଯଦି ଭିତର ସାଧୁତା ଅଛି। ତେଣୁ ଯଦି ଭିତରେ ସାଧୁତା ନାହିଁ, ସାଧୁ ବେଶ ପୋଷାକ ପିନ୍ଧିଦେଲେ ଯେ ଜଣେ ସାଧୁ ହେଇଯିବ ତା ନାହିଁ। ଇଏ ଗୋଟେ ବେଶ ପୋଷାକ ପରିପାଟି ବ୍ୟବସ୍ଥା ରହିଛି, ତାକୁ ଅସମାନ କରାଯାଉନି, କିନ୍ତୁ ଅସଲି ସାଧୁତା ହେଉଛି ଚରିତ୍ର। ତେଣୁ ନହୁଷ ଭଳି ରାଜା ଯଦି ଏତେ ତପସ୍ୟା କରି ସ୍ୱର୍ଗ ସୁଖରୁ ବଞ୍ଚିତ ହେଲେ, ସର୍ପ ହେଇକରି ତଳେ ପଡ଼ିଲେ, ଆମେ ତ କିବା ମଣିଷ, ସାଧାରଣ ମଣିଷ। ତେଣୁ ସେଥିପ୍ରତି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ହେ ମହାପ୍ରଭୁ, ଧନ ଚାଲିଗଲେ ଚଳିବ, ଧନ ଚଳିଗଲେ ଚଳିବ, କିନ୍ତୁ ଚରିତ୍ର ଗଲେ ଚଳିବ ନାହିଁ। ଚରିତ୍ରକୁ ମୋର ଶେଷ ଜୀବନ ପର୍ଯ୍ୟନ୍ତ ସଚରିତ ମୋତେ ରଖନ୍ତୁ ହେ ମହାପ୍ରଭୁ, ନିଷ୍କଳଙ୍କ ଚରିତ୍ର ରଖନ୍ତୁ। ସମସ୍ତେ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ଦରକାର, ହେ ମହାପ୍ରଭୁ, କେବେ ବି କାହାରି ଚରିତ୍ର ସ୍ଖଳନ ନ ହେଉ। ତେଣୁ ଆଜି ଦେଖନ୍ତୁ ଏତେ ବଡ଼ ରାଜା, ତାଙ୍କର ଏ ପ୍ରକାର ସ୍ଖଳନ ହେଇଗଲା। ଏହେତୁ ନହୁଷ ସ୍ୱର୍ଗରୁ ଚିତ ହୋଇଲା ସେ ପାପରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହେତୁ ନହୁଷ ସ୍ୱର୍ଗରୁ ଚିତ ହୋଇଲା ସେ ସାପରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାସର୍ପ ଯେ ସେ ହୋଇଲା, ମର୍ତ୍ତ୍ୟ ଲୋକରେ ସେ ପଡ଼ିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ମା ବାପା ମାନେ, ଜଣକୁ ଭଲ ମଣିଷ ହେଇକିରି ଗଢ଼ି ତୋଳିବା କେତେ କଷ୍ଟ, କିନ୍ତୁ ଖରାପ ମଣିଷ ହେବା ପାଇଁ ଗୋଟିଏ ମୁହୂର୍ତ୍ତ ଲାଗିବନି। ଆପଣମାନେ ସମସ୍ତେ ଧାନ ଚାଷ ଦେଖିଥିବେ। ଧାନ ଗଛଟି ହେଇକିରି ଅମଳ ହେଇକିରି ଘରକୁ ଆସିବା ବହୁତ କଷ୍ଟ, କିନ୍ତୁ ବାଳୁଙ୍ଗା ହେବାକୁ ସମୟ ଲାଗିବନି। ତା ପାଇଁ ଔଷଧ ଦରକାର ନାହିଁ, ସାର ଦରକାର ନାହିଁ, ଖତ ଦରକାର ନାହିଁ, ସେ ମନକୁ ମନ ବଡ଼ ହେଇଯାଉଛି। ତେଣୁ ଭଲ ମଣିଷ ହେବାକୁ ହେଲେ ଜୀବନ ଯାକ ସାଧନା ଦରକାର, ସାଧନା ଦରକାର, ସାଧନା ଦରକାର। ବିନା ସାଧନାରେ କ'ଣ ଏହା ପ୍ରାପ୍ତି ହେଇପାରିବ? ତେଣୁ ଏତେ ଗୁଡ଼ିଏ ସାଧନା କରିକିରି ତଥାପି ଯଦି ଚରିତ୍ରର ସ୍ଖଳନ ଘଟିଲା, ସବୁ ଯେମିତି 12 ବର୍ଷର ତପ ଶୁଖାପୋଡ଼ାରେ ଶେଷ। ତେଣୁ ସାବଧାନ, ମହାପ୍ରଭୁଙ୍କ ପାଖରେ ଏଇ ପ୍ରାର୍ଥନା ରହୁ, ହେ ମହାପ୍ରଭୁ, କେବେ ବି କୌଣସି ପରିସ୍ଥିତିରେ ଚରିତ୍ର ସ୍ଖଳନ ନ ହଉ। ଆଜି ସେଇ କଥାକୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି ରାଜା ପରୀକ୍ଷିତଙ୍କୁ। ଏବେ ହୋ ଶୁଣ ପରୀକ୍ଷିତ ଗୋବିନ୍ଦ, ଇନ୍ଦ୍ର ରାଜାର ଯେ ଚରିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପରମେଶ୍ୱର ଧ୍ୟାନ କରି ଗୋବିନ୍ଦ, ବ୍ରହ୍ମହତ୍ୟା ପାପରୁ ଡରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱର୍ଗରେ ଇନ୍ଦ୍ର ପୁନର୍ବାରେ ଗୋବିନ୍ଦ, ଦେବଙ୍କୁ ଘେନି ସେ ବିହରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେମାନେ ଆସ୍ୱାଦନ କରୁଛନ୍ତି ଏବେ ଇନ୍ଦ୍ରଙ୍କର ଅବସ୍ଥା କ'ଣ ହେଲା। ଯେତେବେଳେ ନହୁଷଙ୍କର ଅଧୋଗତି ହେଲା, ସେ ସ୍ୱର୍ଗରୁ ଖସି ପଡ଼ିଲେ ବିରାଟ ସର୍ପରୂପ ଧାରଣ କରି। ଋଷିଙ୍କର ଅଭିଶାପ ହିଁ ତାଙ୍କୁ ପତିତ କରେଇଦେଲା। ସେହି ସମୟରେ କ'ଣ ହେଲା? ପରୀକ୍ଷିତ ମହାରାଜଙ୍କୁ ଶୁକଦେବ କହୁଛନ୍ତି, ଇନ୍ଦ୍ର ରାଜାର ଯେ ଚରିତ, ପରମେଶ୍ୱର ଧ୍ୟାନ କରି ବ୍ରହ୍ମହତ୍ୟା ପାପରୁ ଡରି, ସ୍ୱର୍ଗରେ ଇନ୍ଦ୍ର ପୁନର୍ବାରେ ଦେବଙ୍କୁ ଘେନି ସେ ବିହରେ। ମହାପ୍ରଭୁଙ୍କୁ ଧ୍ୟାନ କରି କରି ଅନେକ ତପସ୍ୟା କଲା ପରେ ଆଜି ଦେବରାଜ ଇନ୍ଦ୍ର, ଯାହାଙ୍କୁ ମା ଲକ୍ଷ୍ମୀ ସୁରକ୍ଷା ପ୍ରଦାନ କରିଛନ୍ତି, ଯିଏ ପଦ୍ମନାଡ଼ ଭିତରେ ଲୁଚିକିରି ଥିଲେ, ବହୁତ ଦିନ ଧରି ଲୁଚିକିରି ରହିଲେ, କିଭଳି ଭାବରେ? କାହିଁକି ନା ତାଙ୍କୁ ବ୍ରହ୍ମଶାପ ଗୋଡ଼େଇଥିଲା। ତେଣୁ ଏବେ ସେଇ ଦେବରାଜ ଇନ୍ଦ୍ର ମା ଲକ୍ଷ୍ମୀଙ୍କ ଦ୍ୱାରା ସୁରକ୍ଷିତ ହେଇକିରି ପୁଣି ଆସିଛନ୍ତି ସ୍ୱର୍ଗରେ ଦେବତାମାନଙ୍କୁ ନେଇ ରାଜୁତି କରିବା ପାଇଁ। ଇନ୍ଦ୍ରଙ୍କୁ ଦେବ ଋଷିମାନେ ଅଶ୍ୱମେଧ ଯଜ୍ଞ ବିଧାନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମହାପୁରୁଷ ଆରାଧନ ଦୀକ୍ଷା କରାଇଲେ ରାଜନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେତେବେଳେ ସେଇ ବ୍ରହ୍ମ ଅଭିଶାପକୁ ସ୍ୱୀକାର ନ କରିବା ପାଇଁ ଯେତେବେଳେ ଇଚ୍ଛା ପ୍ରକଟ କରିଥିଲେ ଦେବରାଜ ଇନ୍ଦ୍ର, କାହିଁକିନା ଜାଣିଥିଲେ ଗୋଟିଏ ବ୍ରହ୍ମଶାପ ହେଇଥିଲା ବିଶ୍ୱରୂପଙ୍କୁ ହତ୍ୟା କରି, ପୁଣି ଦ୍ୱିତୀୟ ବ୍ରହ୍ମହତ୍ୟା କାହିଁ କରିବି? ଇଏ ବି ସେଇ ବ୍ରାହ୍ମଣ, ବିଶ୍ୱରୂପ ସେଇ ତ୍ୱଷ୍ଟାଙ୍କର ପୁତ୍ର, ଆଉ ଇଏ ମଧ୍ୟ ବୃତାସୁର ମଧ୍ୟ ସେଇ ତ୍ୱଷ୍ଟାଙ୍କର ପୁତ୍ର। ତ ଗୋଟିଏ ପାପ ଅର୍ଜନ କଲି, ଯେଉଁ ପାପକୁ ଚାରିଜଣ ବାଣ୍ଟିକିରି ନେଇଗଲେ ବୋଲି ମୋତେ ରକ୍ଷା ମିଳିଲା। ମା ଧରିତ୍ରୀ ନେଲେ ବାଣ୍ଟିକିରି, ବୃକ୍ଷମାନେ ନେଲେ, ସମୁଦ୍ର ଜଳ ମଧ୍ୟ ନେଲେ, ଆମେ ସମସ୍ତେ ଜାଣିଛେ ନାରୀମାନେ ନେଲେ। ଚାରିଜଣ ମାନେ ଏକ ଚତୁର୍ଥାଂଶ ଏକ ଚତୁର୍ଥାଂଶ ସବୁ ବାଣ୍ଟି ନେଇଗଲେ। ତେଣୁ ସେଦିନ ସିନା ଇନ୍ଦ୍ର ରକ୍ଷା ପାଇଲେ, କିନ୍ତୁ ପୁଣି ଗୋଟିଏ ବ୍ରହ୍ମହତ୍ୟା କଲେ କେଉଁଥିରୁ ସେ ରକ୍ଷା ପାଇବେ?
ସାଧୁସନ୍ତମାନେ କହିଥିଲେ, ମହାରାଜ ଇନ୍ଦ୍ର, ଆପଣ ଚିନ୍ତା କରନ୍ତୁନି, ଯେତେ ବଡ଼ ଅପରାଧ ହେଇଥାଉ ନା କାହିଁକି, ଯେତେ ବଡ଼ ପାପ ହେଇଥାଉ ନା କାହିଁକି, ଆମେ ଅଶ୍ୱମେଧ ଯଜ୍ଞ କରେଇବୁ। ସେ ଯଜ୍ଞରେ ଭଗବାନ ସନ୍ତୁଷ୍ଟ ହେଇଗଲେ ଆରେ କେତେ କେତେ ପାପ, ସମସ୍ତ ପାପ ବିନଷ୍ଟ ହେଇଯିବ ଯଦି ଭଗବତ କୃପା ହେଇଯାଏ, ସାକ୍ଷାତ ଭଗବାନ ନାରାୟଣ ଯଦି ସନ୍ତୁଷ୍ଟ ହେଇଯାଆନ୍ତି, ମହାପ୍ରଭୁ ପ୍ରସନ୍ନ ହେଇଗଲେ ଆଉ କ'ଣ ଚିନ୍ତା କରିବାର ଅଛି? ଇଏ ଜୀବନରେ ଏମିତି କୌଣସି ପାପ ନାହିଁ ଯେଉଁ ପାପ ମହାପ୍ରଭୁଙ୍କ କୃପାରୁ ନଷ୍ଟ ନ ହେବ। ତେଣୁ ତୁମେ ଚିନ୍ତା କରନା, ଏବେ ଅଶ୍ୱମେଧ ଯଜ୍ଞର ଆୟୋଜନ ହେଲା। ତେଣୁ ଏ ଅଶ୍ୱମେଧ ଯଜ୍ଞ ବିଧାନେ ମହାପୁରୁଷ ଆରାଧନେ। ମହାପୁରୁଷ କହିଲେ ମହାପ୍ରଭୁ ଭଗବାନଙ୍କୁ ବର୍ତ୍ତମାନ ଆରାଧନା କରିବା ପାଇଁ ଋଷିମାନେ ପ୍ରବର୍ତ୍ତାଇଲେ ଏବଂ ତାଙ୍କୁ ଯଜ୍ଞରେ ଦୀକ୍ଷିତ କରାଇଲେ। ଏଇଭଳି ଭାବରେ କିଭଳି ଅଶ୍ୱମେଧ ଯଜ୍ଞ ସ୍ୱୟଂ ସମ୍ପୂର୍ଣ୍ଣ ହେବ, ସେଥିପାଇଁ ଦେବରାଜ ଇନ୍ଦ୍ରକୁ ଋଷିମାନେ ଦୀକ୍ଷିତ କରାଇଲେ। ଏ ଅନନ୍ତରେ ଦେବମୟ ଗୋବିନ୍ଦ, ସର୍ବାତ୍ମା ପୁରୁଷ ବୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଇନ୍ଦ୍ର ବ୍ରହ୍ମ ଋଷି ସହିତେ ଗୋବିନ୍ଦ, ଆରାଧି ଅଶ୍ୱମେଧ ମତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମବଧ ପାତକ ଭୟ ଗୋବିନ୍ଦ, ଯଜ୍ଞ ହେତୁରୁ ହେଲା କ୍ଷୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏ ଅନନ୍ତରେ ଦେବମୟ ସର୍ବାତ୍ମା ପୁରୁଷ ଅବ୍ୟୟ। ୟାରି ଭିତରେ ମହାପ୍ରଭୁ ଯିଏ ଅବ୍ୟୟ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଯିଏ ଜଗଦୀଶ୍ୱର, ଯିଏ ମହାପ୍ରଭୁ ଜଗନ୍ନାଥ, ସେ ପ୍ରସନ୍ନ ହେଲେ। କାହିଁକି? ଇନ୍ଦ୍ର ବ୍ରହ୍ମ ଋଷି ସହିତ ଆରାଧି ଅଶ୍ୱମେଧ ମତେ। ଏ ଅଶ୍ୱମେଧ ଯଜ୍ଞରେ ସବୁ ଋଷିମାନେ, ବ୍ରହ୍ମର୍ଷିମାନେ ଏବଂ ଦେବରାଜ ଇନ୍ଦ୍ର ସମସ୍ତେ ଏକତ୍ରିତ ହୋଇ ଭଗବାନ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦଂ, ମହାପ୍ରଭୁଙ୍କୁ ଧ୍ୟାନ କଲେ, ପ୍ରାର୍ଥନା କଲେ, ସ୍ତୁତି କଲେ, ସ୍ତବ କଲେ। ହେ ମହାପୁରୁଷ ମୁକୁନ୍ଦ, ବନ୍ଦେ ତୋ ଚରଣାରବିନ୍ଦ। ମହାପ୍ରଭୁଙ୍କୁ ଯେତେବେଳେ ଚରଣାରବିନ୍ଦଙ୍କୁ ପ୍ରାର୍ଥନା କରିଛନ୍ତି, ସ୍ତୁତି କରିଛନ୍ତି, ସ୍ତବ କରିଛନ୍ତି, ବ୍ରହ୍ମବଧ ପାତକ ଭୟ ଯଜ୍ଞ ହେତୁରୁ ହେଲା କ୍ଷୟ। ସେ ଯେଉଁ ବ୍ରହ୍ମବଦ୍ଧ ବ୍ରାହ୍ମଣକୁ ଯେଉଁ ବଦ୍ଧ କରିଥିଲେ ବୃତ୍ରାସୁର, ସେ ନା ଅସୁର ଥିଲା କିନ୍ତୁ ବ୍ରାହ୍ମଣ କୂଳରେ ଜନ୍ମ ନେଇଥିଲା। ତେଣୁ ତାକୁ ବଦ୍ଧ କରିବାରୁ ବ୍ରହ୍ମହତ୍ୟା ପାପ ଲାଗିଥିଲା। ସେ ଯଜ୍ଞ ହେତୁରୁ ହେଲା କ୍ଷୟ। ଯଜ୍ଞ କରିବାରୁ ଏ ସମସ୍ତ ବ୍ରହ୍ମହତ୍ୟା ପାପ ନଷ୍ଟ ହୋଇଗଲା। କାହିଁକିନା ସେ ତା ପୂର୍ବରୁ ମଧ୍ୟ ଏ ବ୍ରହ୍ମହତ୍ୟା କରିବା ପୂର୍ବରୁ ସାଧୁସନ୍ଥମାନେ, ମୁନି ଋଷିମାନେ କହିଥିଲେ, ହେ ରାଜା, ତୁମେ ତାକୁ ବଦ୍ଧ କର, ସେଇ ବ୍ରହ୍ମ ହତ୍ୟା ଜନିତ ଯେଉଁ ପାପ ହେବ, ଆମେ ଅଶ୍ୱମେଧ ଯଜ୍ଞ କରି ଭଗବାନଙ୍କୁ ସନ୍ତୁଷ୍ଟ କରେଇ ତୁମକୁ ସେ ପାପରୁ ମୁକ୍ତ କରେଇବୁ। ଆଜି ତାହା ହିଁ ହେଲା। ରବି କିରଣେ ହେମ ପ୍ରାୟେ, ସକଳ ପାପ ହେଲା କ୍ଷୟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅଶ୍ୱମେଧରେ ବରୀନ୍ଦ୍ର ମରିଚି ଆଦି ମୁନି ବୃନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆରାଧି ପୁରୁଷ ପୁରାଣ ସ୍ୱର୍ଗେ ହୋଇଲେ ସେ ରାଜନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯଜ୍ଞର ପ୍ରସାଦରୁ କରି ନିଷ୍ପାପ ହେଲା ବଜ୍ରଧାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅଶ୍ୱମେଧ ଯଜ୍ଞ କରି ମରିଚି ଆଦି ମୁନିବୃନ୍ଦ ଅଶ୍ୱମଧ୍ୟରେ କରି ଇନ୍ଦ୍ର ବରୀନ୍ଦ୍ର ମରିଚି ଇତ୍ୟାଦି ମୁନିମାନଙ୍କୁ ସେଇ ଯେଉଁ ଅଶ୍ୱମେଧ ଯଜ୍ଞରେ ବରଣ କରିଥିଲେ ଦେବରାଜ ଇନ୍ଦ୍ର। ତେଣୁ ଦେବତାମାନେ, ଋଷିମାନେ ସମସ୍ତେ ଯେତେବେଳେ ଇନ୍ଦ୍ରଙ୍କ ଉପରେ ପ୍ରସନ୍ନ ହେଇଗଲେ, ଯଜ୍ଞର ପ୍ରସାଦରୁ କରି ନିଷ୍ପାପ ହେଲା ବଜ୍ରଧାରୀ। ତ ବଜ୍ରଧାରୀ ଇନ୍ଦ୍ର ନିଷ୍ପାପ ହେଇଗଲେ ଯେତେବେଳେ ଦେବତାମାନେ ଆଉ ଋଷିମାନେ ତାଙ୍କ ପ୍ରତି ପ୍ରସନ୍ନ ହେଇଗଲେ, ଯଜ୍ଞ ନାରାୟଣ ଅଶ୍ୱମେଧ ଯଜ୍ଞ ସଫଳ ହେଲା। ତାପରେ ସେ ଯଜ୍ଞର ପ୍ରଭାବରେ ଅଶେଷ ପ୍ରାଣୀମାନଙ୍କର ପାପକୁ କରଇ ଯେ ଦୂର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ମହାଖ୍ୟାନ ଜ୍ଞାନମୟୀ, ଯେ ଜନ ଶ୍ରଦ୍ଧାରେ ଶୁଣଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭକତ ଜନର ବର୍ଣ୍ଣନ, ଇନ୍ଦ୍ର ଜୟ ମୁଖ୍ୟ କାରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତ ଏଇ ଇନ୍ଦ୍ର ଯେଭଳି ଭାବରେ ବ୍ରହ୍ମହତ୍ୟା ପାପରୁ ମୁକ୍ତ ହେଲେ, ଏହି ପରମ ପାବନୀ କଥାକୁ ଯେଉଁମାନେ ଶ୍ରବଣ କରନ୍ତି ତାଙ୍କର ମଧ୍ୟ ସମସ୍ତ ପାପ ବିନଷ୍ଟ ହୋଇଥାଏ। ଯିଏ ଏଇ ପ୍ରସଙ୍ଗଟି ପଢ଼େ ତାର ଶତ୍ରୁ ବିନାଶ ହୁଏ, ତାକୁ ଧନ ପ୍ରାପ୍ତି ହୁଏ, ତାର ଯଶ ବୃଦ୍ଧି ହୁଏ, ଆଉ କ'ଣ ହୁଏ? ପାପ ମୋଚନ, ଦୀର୍ଘାୟୁଷ। ସେ ଦୀର୍ଘାୟୁ ହୁଏ, ତାର ସମସ୍ତ ପାପ ମୋଚନ ହୋଇଯାଏ। ସର୍ବ କଲ୍ୟାଣ ତାର ହୋଇ ଧନ ଧାନ୍ୟ ଯଶ ଲଭଇ, ତାର ସମସ୍ତ କଲ୍ୟାଣ ହେବ, ଧନ ଧାନ୍ୟ ଯଶ କୀର୍ତ୍ତି ସବୁ ତାକୁ ଲାଭ ହେବ, ଯିଏ ଇନ୍ଦ୍ରଙ୍କର ଏହି ପାପମୋଚନ ପ୍ରସଙ୍ଗଟି ଶୁଣିବ। ବୋଲଇ ଜଗନ୍ନାଥ ଦାସ ଗୋବିନ୍ଦ, ଇନ୍ଦ୍ର ଯେ ପାପ କଲା ନାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି କୀର୍ତ୍ତନେ ସର୍ବ ହୋଇ ଗୋବିନ୍ଦ, କଳିରେ ଆନଗତି ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଇନ୍ଦ୍ର ବିଜୟ ନାମ ତ୍ରୟୋଦଶ ଅଧ୍ୟାୟ। ଆମେ ଶ୍ରୀମଦ ଭାଗବତରେ କାହା କଥା କୀର୍ତ୍ତନ କରୁଛନ୍ତି? ସେଇ ଭଗବାନଙ୍କର, ସେଇ ନାରାୟଣଙ୍କର, ସେଇ ବିଷ୍ଣୁଙ୍କର। ତେଣୁ ହରି କୀର୍ତ୍ତନେ ସର୍ବ ହୋଇ, କଳିରେ ଆନଗତି ନାହିଁ, କଳିରେ ଅନ୍ୟ କୌଣସି ପନ୍ଥା ନାହିଁ। ହରିକୀର୍ତ୍ତନ ହିଁ ଉଦ୍ଧାର ପାଇବାର ସର୍ବଶ୍ରେଷ୍ଠ ପନ୍ଥା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।